ଜାନୁଆରୀ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି Ashok Das mini marathon। Jajpur Ashok Das foundation ପକ୍ଷରୁ ମାରାଥନର ଆୟୋଜନ କରାଯାଉଛି। ପୂର୍ବରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 29 ତାରିଖରେ ମାରାଥନର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ଜାତୀୟ ଯୁବ ଦିବସରେ କରାଯିବ। ଏଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଜାନୁଆରୀ 7 ତାରିଖ ଯାଏଁ ଚାଲିବ। କାର୍ଯ୍ୟକ୍ରମରେ ସ୍ୱାମୀ ଦେବେଶାନନ୍ଦ ମହାରାଜ ସାମିଲ ହୋଇ ଏହାର ଶୁଭାରମ୍ଭ କରିବେ। ମାଳାନ୍ଦପୁର ସ୍କୁଲ ପଡ଼ିଆରୁ ମାରାଥନ ଆରମ୍ଭ ହୋଇ ବଳାଶ୍ରମରେ ଶେଷ ହେବ।
ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ ଜାନୁଆରୀ 12 ତାରିଖରେ।
ଉଭୟ ମହିଳା ଓ ପୁରୁଷ ମାରାଥନରେ ସାମିଲ ହୋଇପାରିବେ।
ସେଟା ମାଳନ୍ଦପୁର ପ୍ରାଇମେରୀ ସ୍କୁଲ।
କୃତି ପ୍ରତିଯୋଗୀଙ୍କୁ 20,000, 15,000 ଓ 10,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା ହୋଇଛି। ଏନେଇ ଅଶୋକ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏଇଥର ଅଶୋକ ଦାସଙ୍କର ଶ୍ରାଦ୍ଧ ଦିବସରେ ଆମେ ସେ ମିନି ମାରାଥନକୁ ନ ରଖିକିରି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆୟୋଜିତ କରାଯାଉଥିବା ମିନି ମାରାଥନକୁ ସ୍ୱାମୀଜୀଙ୍କୁ ଆମେ ଏଥର ଅର୍ପଣ କରୁଛୁ ଏବଂ ସ୍ଥିର କରାଯାଇଛି ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ, ଯେଉଁଟାକି ସ୍ୱାମୀଜୀଙ୍କର ଜନ୍ମଦିନ, ଯାହାକୁ କୁହାଯାଉଛି ନ୍ୟାସନାଲ ୟୁଥ୍ ଡେ, ଜାତୀୟ ଯୁବ ଦିବସରେ ଏ ମିନି ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରାଯିବ।